ନୂଆ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଭୀମକାଣ୍ଡ ଗ୍ରାମ ପଞ୍ଚାୟତରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଶ୍ରୀଯୁକ୍ତ କେଦାର ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ନବୀନ ଓଡ଼ିଶାର ଜନହିତକାରୀ ଯୋଜନାର ସୁଫଳ ରୂପାୟନକୁ ସରଳ ଭାବରେ ବକ୍ତବ୍ୟ ରଖିଥିଲେ। ଅଞ୍ଚଳର ବିଭିନ୍ନ ବିକାଶର ଭିଡିଓକୁ ପରଦାରେ ଏକ ଘଣ୍ଟା ଦର୍ଶା ଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ରୀନା ମାଝୀ, ଏହି ଅଞ୍ଚଳର ଯୁବ ଗଣମାଧ୍ୟମ ପ୍ରତିନିଧି ଭୁଳେଶ୍ୱର ପାତ୍ର, ଗ୍ରାମ ସ୍ୱରୋଜଗାର ସେବକ କେଦାର ପ୍ରଧାନ, ନାୟବ ସରପଞ୍ଚ ଘନଶ୍ୟାମ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳା ସମେତ ଶତାଧିକ ଲୋକଙ୍କ ସମାବେଶ ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ସରସୁଜାତା ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ବିକାଶ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରପଞ୍ଚ ଶ୍ରୀମତୀ ମାଝୀ ପ୍ରତିକ୍ରିୟା ରଖିଥିଲେ। ସ୍ଥାନୀୟ ପୋଲିସ ସୁରକ୍ଷା ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାରେ ଭାବେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭୀମକାଣ୍ଡ ସରପଞ୍ଚ।
ମ୍ୟାଡ଼ାମ୍, ଆଜି ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଭୀମକାଣ୍ଡ ପଞ୍ଚାୟତରେ, ମ୍ୟାଡ଼ାମ୍, ଏଠି ସବୁ କିଏ କିଏ ଯୋଗ ଦେଇଥିଲେ?
ଆମର ଏସ୍ଏଚ୍ଜି ଗ୍ରୁପ୍ ମାନେ ଆଉ MBK, CRP, ଆମର ଷ୍ଟାଫ୍, GRS, PO।
Special guest ହିସାବରେ କିଏ ଆସିଥିଲେ?
ମୁଖ୍ୟ ଅତିଥି କିଏ ଆସିଥିଲେ?
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ। ତ ମ୍ୟାଡ଼ାମ୍, ମୋ ଓଡ଼ିଶା ନବୀନ ଓଡ଼ିଶାର ଆଜି କେତେ ଲୋକ ତଥାପି ଆମ ପଞ୍ଚାୟତରେ ଯୋଗ ଦେଇଥିଲେ?
ପ୍ରାୟ 300 ପାଖାପାଖି ଲୋକ।
300 ଲୋକ ପାଖାପାଖି।
ଯେଉଁ ଆମର ମୋ ଓଡ଼ିଶା ନବୀନ ଓଡ଼ିଶା ଭୀମକାଣ୍ଡ ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସାର୍, ଏ ବିଷୟରେ ଟିକେ କିଛି କହିବେ କି?
ଭୀମକାଣ୍ଡ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆୱାରନେସ୍ କ୍ୟାମ୍ପ ହେଇଛି, ମୁଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ଆମର ରାଜ୍ୟ ସଚିବ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଆମର ପିଲାମାନେ ରହିବା ମୁଖ୍ୟମନ୍ତ୍ରୀ, ମୁଁ ଅଧିକ କିଛି କହିବାକୁ ଚାହୁଁନି, କାରଣ ଅନେକ କାର୍ଯ୍ୟକ୍ରମ ତାଙ୍କ ଚିନ୍ତାଧାରା ଆମେ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆୟୁଷ ଅଧ୍ୟକ୍ଷ ଆମ ପଞ୍ଚାୟତକୁ ସୁଦୃଷ୍ଟି ରଖିବେ, ସେଥିପାଇଁ କହୁଛି ମୋ ପୁରା ପଞ୍ଚାୟତ।
କେନ୍ଦୁଝର ଜିଲ୍ଲା ତେଲକୋଇ ଭୀମକାଣ୍ଡରୁ ଭୋଲେଶ୍ୱର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।